ନମସ୍କାର, ଜୟ ମା ତାରିଣୀ। ଆଜିର ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ମୁଁ ଆଜି ମୋ ପାଇଁ ଗୋଟେ କରିବି ନଡ଼ିଆ ତେଲରେ ମୁଁ କେମିତି ପ୍ରସ୍ତୁତ କରେ ମୋର ତେଲ, ତ ମୁଁ ଆପଣମାନଙ୍କୁ ସେୟାର କରିବି। ତା ପାଇଁ କ'ଣ କ'ଣ ରଖିଛି ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଦେଖନ୍ତୁ, ଏଠି ଆଲୋଭେରା, ମନ୍ଦାର ଫୁଲ, ମେଥି, କଳା ଜିରା, ଭୃସଙ୍ଗ ପତ୍ର ଆଉ ପିଆଜ ଆଉ ନଡ଼ିଆ ତେଲ। ତ ମୁଁ ଏଇଥିରେ କରିବି ମୋର ତେଲ। ତ ମୁଁ ଆପଣମାନଙ୍କୁ ସେୟାର କରୁଛି। ଭିଡ଼ିଓଟାକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖିବେ, ନିଶ୍ଚିନ୍ତ ଆପଣମାନଙ୍କୁ ଭଲ ଲାଗିବ।
ତ ଫ୍ରେଣ୍ଡସ୍, ଏବେ 3ଟା ବାଜିଗଲାଣି ଆଉ ଖାଇସାରିଲା ପରେ ମୁଁ ବାସନ ଫାସନ ମାଜି ଦେଇଛି। ମୁଁ ଏବେ ଯେଉଁ ତେଲଟା କହୁଥିଲି ସେଇଟା ମୁଁ କରିବି। ତ ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି ତା ପାଇଁ ମୁଁ କ'ଣ କ'ଣ ନେଇଛି। ତ ଦେଖନ୍ତୁ, ଏଠି ହେଉଛି ମନ୍ଦାର ଫୁଲ ଆଉ ଗୋଟେ ହେଉଛି ଆଲୋଭେରା। ଏଇଟା ମୁଁ ସକାଳୁ କାଟିକି ରଖିଥିଲି। କାଟି ସାରିଲା ପରେ ତାକୁ ମୁଁ ପାଣିରେ, ଯଦି ଆପଣମାନେ ଚାହିଁବେ କାଟିକି ଖାଲି ରଖିଦେଲେ ତାର ୟେଲୋ ଜୁସ୍ଟା ବାହାରିଯିବ। ଯଦି ପାଣିରେ ରଖିବେ ନା, ମାନେ ସବୁ ତକ ବାହାରିଯିବ, ଟିକେ ବି ରହିବନି। ତ ପାଣିଟା ପୁରା ୟେଲୋ ହେଇଯାଇଛି। ତ ଏଇ ମୁଁ ଡେକ୍ଚିରେ ରଖିଦେଇଥିଲି। କାଟି ସାରିଲା ପରେ ସକାଳୁ ମୁଁ ଏମିତି ଉଗୁଡ଼େଇକି ରଖିଥିଲି। ଯାହା ସବୁ ଲାଳ ଅଂଶ ବାହାରିବା କଥା ବାହାରି ଯାଇଛି। ତାର କଲର୍ଟା ଦେଖନ୍ତୁ, ପୁରା ୟେଲୋ ହେଇଯାଇଛି। ତାପରେ ତାକୁ ମୁଁ ବାହାର କରିସାରିଲା ପରେ ଆଲୋଭେରାଟାକୁ ଧୋଇ ଦେଇଥିଲି। ତ ମନ୍ଦାର ଫୁଲ, ଏଠି ଆଲୋଭେରା। ତ ମୁଁ ଯେଉଁ ଆଣିଥିଲି ଭୃସଙ୍ଗ ପତ୍ର, ତାକୁ ଧୋଇ ଦେଇଥିଲି। ତ ପାଣି ଝଡ଼ି ଭୃସଙ୍ଗ ପତ୍ର ଗୋଟେ ମୁଠା। ତ ଏଠି ଆମର କଳା ଜିରା ଆଉ ମେଥି ଆଉ ମୁଁ ଲିମ୍ବ ପତ୍ର ଆଡ଼୍ କରେ। ଏଇଗୁଡ଼ା ମୁଁ ଦିଏ: ଆଲୋଭେରା, ମନ୍ଦାର ଫୁଲ, ମେଥି, କଳା ଜିରା, ଭୃସଙ୍ଗ ପତ୍ର ଆଉ ମୁଁ ଲିମ୍ବ ପତ୍ର ଆଡ଼୍ କରେ। ଏଥରକ ମୁଁ ଲିମ୍ବ ପତ୍ର ଦେଇନି। ଆଉ ପିଆଜ, ଗୋଟେ ପିଆଜ। ଆଉ ଏଇଟା ମୁଁ ପିଆଜ କେବେ ବି ତେଲରେ ଦେଇନି, ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଟ୍ରାଏଲ୍ କରୁଛି। ତ ଏତିକି ମୁଁ ଲିମ୍ବ ପତ୍ର ବଦଳରେ ପିଆଜ ଦେଇଦେଇଛି। ଆଉ ଦେଖନ୍ତୁ, ଘର ତିଆରି ରନ୍ଧା ନଡ଼ିଆ ତେଲ, ଯେଉଁଟାକି ମୋ ନଣନ୍ଦ ମୋତେ ଦେଇଥିଲେ, ଜଣେ ନଣନ୍ଦ ଦେଇଥିଲେ। ତ ସେଇଟା କରିବି କରିବି ବୋଲି ଖାଲି ରନ୍ଧା ନଡ଼ିଆ ତେଲ ବହୁତ ଦିନ ହେଲାଣି ଲଗେଇ ଲଗେଇ ସରିଗଲାଣି। ମୁଁ ଆଜି ହିଁ କରିବି ତାକୁ। ତ ମୁଁ ଟିକେ ଆଲୋଭେରାଟାକୁ କାଟି ଦେଇକି ତା ଜେଲ୍ଟା ବାହାର କରିଦେଉଛି। ତାକୁ ସିମ୍ରେ ବସିବ, ଆମର ଅଧଘଣ୍ଟା ପାଖାପାଖି ସିମ୍ରେ ବସିବ। ତ ମୁଁ ଏଇଟା କାଟି ଦେଉଛି ଆଲୋଭେରାଟାକୁ। ତ କାଟିଦେବା, ଏଇ ଗୋଟେ ପିସ୍ ହେଇଗଲେ କାଫି। ତେଲ ଅନୁସାରେ ନେବା। ମୁଁ କିଛି ମାପଚୁପ ସେମିତି ନେଇନି, ସବୁ ତ ଭଲ ଜିନିଷ, ତ ମାପଚୁପ ନେଇନି। ତ ମୁଁ ଏଠି କାଟି ଦେଉଛି, ଦେଖିବା କେତେ ଜୁସ୍ ମାନେ ବାହାରୁଛି ତାର ଜେଲିଟା। ତ ଆମ ବାଡ଼ିରେ ମୁଁ ଆଲୋଭେରା ଲଗେଇଛି। କାଟି ଦେଉଛି ଟିକେ। ମୁଁ ସବୁବେଳେ ଆଲୋଭେରା କାଟିକି ରଖିଦେଇଥାଏ ଆଉ ଯେତେବେଳେ ଲଗେଇବା କଥା ପିସ୍ ପିସ୍ କରିକି ଲଗେଇଦିଏ, 5-6 ଦିନ ପଳାଏ। ଆଲୋଭେରାଟା ପାଇଁ ଦେହ ପାଇଁ ବହୁତ ଭଲ, ମୁହଁ ପାଇଁ ଭଲ, ମୋ ଚୁଟି ପାଇଁ ଭଲ। ତ ହାତ ଅଳସରୁ ନିଶ ବଙ୍କା, କ'ଣ କରିବା, ଅଳସ ପାଇଁ କିଛି କରିହେଉନି। ତେଲଟା କରିବି ବୋଲି ଭାବୁଥିଲି, ହେଲେ କିନ୍ତୁ ବହୁତ ଦିନ ହେଲାଣି ମୁଁ ଆସିକି କରୁନି, ଦେଢ଼ ମାସ 2 ମାସ ହେଇଯିବ। ତ ଏବେ ବାହାର କରିଦେଉଛି। ଦେଖନ୍ତୁ ଜେଲ୍ ଗୁଡ଼ା ଟିକେ ଯଦି ଗ୍ରୀନ୍ ରହିଲେ କିଛି ବି ଖରାପ ହେବନି। ତ ମୁଁ ଆପଣଙ୍କୁ ଦେଖେଇ ଦେଉଛି। ବହୁତ ବଢ଼ିଆ କାମ କରୁଥିଲା ଫ୍ରେଣ୍ଡ, ବହୁତ ବଢ଼ିଆ କାମ କରୁଥିଲା। ଶୀତ ଦିନ ପାଇଁ ବହୁତ ଚୁଟି ଝଡ଼ୁଛି ମୋର। ତ ମୁଁ କହିଲି ନାହିଁ, ଆଜି ତେଲ ବନେଇବାକୁ ହିଁ ପଡ଼ିବ ମୋତେ। ଆଉ ଯଦି ମନ୍ଦାର ଫୁଲ କମ୍ ଅଛି, ପତ୍ର ବି ଆଡ଼୍ କରିବେ, ଫୁଲ ସହିତ ପତ୍ର ବି ଆଡ଼୍ କରିଦେବେ। ତ ମୁଁ ଆଣିନି, ଆଉ ଏଇଲାକ ଧୋଇଲେ ବହୁତ ପାଣି ଚିଟକା ହେବ, ସେଥିପାଇଁ ମୁଁ ମନ୍ଦାର ପତ୍ର ଦେଉନି। ଆପଣ ଚାହିଁଲେ ମନ୍ଦାର ପତ୍ରଟାକୁ କ୍ରସ୍ କରିକି ଦେଇପାରିବେ। ଆଉ ମନ୍ଦାର ଫୁଲ ଆଉ ମେଥିଟା, ସରି, ମନ୍ଦାର ଫୁଲ ଆଉ କଳା ଜିରାଟା ଚୁଟିଟାକୁ ବ୍ଲାକ୍ କରିବାରେ ସାହାଯ୍ୟ କରେ। ତ ମୋ ଚୁଟି ଗୋଟେ ଗୋଟେ ପାଚିଗଲାଣି, କ'ଣ କରିବା ହେଉଛି। ଏବେ ସମସ୍ତଙ୍କର ପ୍ରାୟ ଚୁଟି ପାଚି ଯାଉଛି। ତ ପିଆଜଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆଡ଼୍ କରୁଛି, କେବେ ବି ମୁଁ ପିଆଜ ଆଡ଼୍ କରୁନଥିଲି। ମୋର ଚୁଟି ଶୀତଦିନେ ବହୁତ ଚୁଟି ଝଡ଼େ। ତ ଏଇ ଟାଇମ୍ରେ ମୁଁ ଗତ ବର୍ଷ ପିଆଜ ରସ ଆଡ଼୍ କରିକି ଘଣ୍ଟେ କେତେ ରଖିକି ତାପରେ ମୁଣ୍ଡ ୱାଶ୍ କରିଥିଲି, ବହୁତ ବଢ଼ିଆ କାମ ଦେଉଥିଲା। ପୁରା ଅଳସୁଆ ହେଇଗଲାଣି, କିଛି କାମ କରିବାକୁ ଇଚ୍ଛା ନାହିଁ ମୋର ଫ୍ରେଣ୍ଡସ୍। ଦେଖନ୍ତୁ କେତେ ବଢ଼ିଆ ବାହାରି ଯାଉଛି। ତ ଆଲୋଭେରାରେ ନାଇଟ୍ କ୍ରିମ୍ ଥରେ ମୁଁ ଗତ ବର୍ଷ ଆଲୋଭେରାର ନାଇଟ୍ କ୍ରିମ୍ ମୁଁ ବନେଇଥିଲି, ତ ଏଇଟା ମୁଁ କରିନି।
ୱିଣ୍ଟର ପାଇଁ ଅଲଭେରା ନାଇଟ୍ କ୍ରିମ୍। ତ ମୁଁ ଆପଣମାନଙ୍କୁ ସେୟାର କରିବି, ଏଇ ଭିତରେ କରିବି, ଆଉ ଅଳସୁଆ ହେବିନି, ଏଥରକ କରିବି। ତ ଫ୍ରେଣ୍ଡସ୍, ଦେଖନ୍ତୁ ମୋର, ଦେଖନ୍ତୁ ଅଲଭେରା ଜେଲ୍ଟା ଦେଖନ୍ତୁ କେତେ ବାହାରି ଯାଇଛି। ତା ଦେହରେ ମୁଁ ସବୁ ଆଡ଼୍ କରିଦେବି, ସବୁ ଜିନିଷ ଆଡ଼୍ କରିଦେବି। ଅଲଭେରା ଆମର ହେଇଗଲା। ଏଠି ମୁଁ ଦେଇଦେଉଛି ଭୃସଙ୍ଗ ପତ୍ର। ସେମିତି କିଛି ମୁଁ ଭାଗ ମାପ କରିନି, ତ ଦେଇଦେଉଛି ସେମିତି। ତ ଏଠି 5ଟା ଆମର ମନ୍ଦାର ଫୁଲ, ଏଠି ପିଆଜ, ଏଠି ହେଉଛି ମେଥି ଆଉ କଳା ଜିରା, ଆଉ ସବୁତକ ତେଲ। ଏବେ ମୁଁ ଗ୍ୟାସଟାକୁ ଲଗେଇ ଦେଉଛି। ତ ଫ୍ରେଣ୍ଡ, ଦେଖନ୍ତୁ, ମୁଁ ତେଲ ସହିତ ମନ୍ଦାର ଫୁଲ, ତାପରେ ହେଉଛି ମେଥି, କଳା ଜିରା, ପିଆଜ, ଭୃସଙ୍ଗ ପତ୍ର, ଅଲଭେରା ସବୁ ଦେଇଦେଇଛି। ଏବେ ହାଇରେ 2-3 5 ମିନିଟ୍ ରଖିଦେବି, ତାପରେ ସିମ୍ରେ ଛାଡ଼ିଦେବି। ଆଉ ଜମା ବି ତେଲଟା ଗରମ ହେଲା ପରେ ଜମା ବି ଆଉ ମାନେ ସେ ପତ୍ର ଫତ୍ର ଦେବେନି, ବହୁତ ଚଡ଼ଚଡ଼ ହୁଏ। ଯଦି ତେଲ ସାଙ୍ଗରେ ଡାଇରେକ୍ଟ ଗୋଳେଇକି ଦେଇଦେବେ ନା, ଏତେ ଚଡ଼ଚଡ଼ ହେବନି କି ଚାରିଆଡ଼େ ଚିଟକିବନି। ଆମର ନହେଲେ ପୁରା ରୋଷେଇ ଘର ଅବସ୍ଥା ପୁରା ଯିବ। ଥରେ ମୁଁ ଜାଣିନଥିଲି, ଫାଷ୍ଟ ଫାଷ୍ଟ ଯେତେବେଳେ ମୁଁ କରେ, ତ ତେଲଟା ଗରମ ହେଲା ପରେ ସବୁ ପକେଇଦିଏ, ତ ଯେଉଁଗୁଡ଼ାକି ଚଡ଼ଚଡ଼ ହେଇକି ପୁରା ତା'ର ଅବସ୍ଥା ପୁରା ଖରାପ ହେଇଯାଏ, ରୋଷେଇ ଘରର ଅବସ୍ଥା ଖରାପ ହେଇଯାଏ। ତ ତା ପରଠୁ ତାପରେ ଯେବେ ମୁଁ କଲି, ଦୁଇଥର ବନେଇଥିଲି, ଏଇଟା ତିନିଥର ହେଲା, ମୁଁ କେବେ ବନେଇ ନଥିଲି। ତ ସେକେଣ୍ଡ ଟାଇମ୍, ଏଇଟା ଥାର୍ଡ଼ ଟାଇମ୍। ତ ଫାଷ୍ଟ ଟାଇମ୍ଟା ଗରମ ତେଲରେ ଦେଇଥିଲି, ଚିଟକି ଗଲା। ସେକେଣ୍ଡ ଟାଇମ୍ଟା ସବୁ ଗୋଳେଇ ଗୋଳେଇକି ବସେଇ ଦେଇଥିଲି। ତ କିନ୍ତୁ ମୁଁ ପିଆଜ କେବେ ବି ଆଡ଼୍ କରେ ନା ଫାଷ୍ଟ ଟାଇମ୍ ପାଇଁ, କିନ୍ତୁ ମୁଁ ଲିମ୍ବ ପତ୍ରଟା ଦିଏ। ରୁପି ଫୁପି ଯଦି ହେଇଥିବ ନା, ଲିମ୍ବ ପତ୍ର ଦିଏ, ବହୁତ ଭଲ କାମ କରେ। ତ ଲିମ୍ବ ପତ୍ର ମୁଁ ଆଣିନଥିଲି, ସେଥିପାଇଁ ଆଡ଼୍ କଲିନି। ତ ଦେଖନ୍ତୁ, ଗୋଟେ କାଚ ବୋତଲ ମୁଁ ଧୋଇ ଦେଇଛି, ଏଥିରେ ମୁଁ ତେଲଟା ପକାଇବି। ଆଉ ଯଦି ଆପଣ ଛାଣିବେ ତେଲଟାକୁ, ତାହେଲେ 10-12 ଘଣ୍ଟା ତେଲ ସହିତ ଏସବୁ ଜିନିଷ ଗୁଡ଼ା ମିଶିବାକୁ ଛାଡ଼ିବେ। 10 ଘଣ୍ଟା 12 ଘଣ୍ଟା ପରେ ଛାଣିଲେ ବହୁତ ଭଲ କାମ ଦେବ। ଯଦି ଫୁଟି ଫୁଟିକି ଥିବ ତେଲ ଗୁଡ଼ା, ଦେଖନ୍ତୁ ଫୁଟି ଆସିଲାଣି। ମୁଁ ଏବେ ଗ୍ୟାସଟାକୁ କମେଇ ଦେଉଛି, ପୁରା ଚଡ଼ଚଡ଼ ହେଉଛି। ମୁଁ ଏବେ ସିମ୍ କରିଦେଉଛି। ଆଉ ତା'ର ଭୃସଙ୍ଗ ପତ୍ର ବଢ଼ିଆ ବଢ଼ିଆ ବାସ୍ନା ଆସିଲାଣି, ମେଥି ଆଉ କଳା ଜିରା, ଭୃସଙ୍ଗ ପତ୍ର ବହୁତ ବଢ଼ିଆ ବାସ୍ନା ଆସିଲାଣି। ଯଦି ଆପଣମାନେ ଚାହିଁବେ ଛାଣି ପାରିବେ। ଯଦି ଛାଣିବେ, 10-12 ଘଣ୍ଟା ପୁରା ଛାଡ଼ିଦେବେ, ତେଲ ସହିତ ସେଇଟା ମିଶିଯିବ, ତାପରେ ତାକୁ ବୋଟଲ ଛାଣିଦେବେ। ଯଦି ଆପଣମାନେ ଚାହିଁବେ ତେଲ ସାଙ୍ଗରେ ବୋଟଲ ବି ସେମିତି ରଖିପାରିବେ। ଯଦି ରଖିଦେବେ, ଛାଣିବେନି, ବହୁତ ବଢ଼ିଆ କାମ ଦେବ। ଦେଖନ୍ତୁ, ଆମର ଏଇଟା ହେଉଥାଉ, ମୁଁ ଯାଉଛି ଟିକେ ଲୁଗାପଟା ଭାଙ୍ଗିଦେବି। ଆଉ କୁହନ୍ତିନି, ହାତ ଅଳସରୁ ନିଶ ବଙ୍କା କରିବି। ଏତିକି କାମ କରିବା ପାଇଁ ଭାବୁଛି ଆଜି କାଲି, ଆଜି କାଲି, ଆଜି କାଲି ହେଇ ହେଇକା ମୋର 2 ମାସ ବିତିଗଲାଣି। ଆଉ ଯେତେବେଳେ ଅସମ୍ଭାଳ ଚୁଟି ଝଡ଼ା ହେଇଗଲା, ତାପରେ ବାଧ୍ୟ ହେଇକି ମୁଁ କଲି। ତ ଆମର ଏଇଟା ହେଉଥାଉ, ମୁଁ ଏଗୁଡ଼ା ସବୁ ଯେଉଁ ପଡ଼ିଛି ଅଲଭେରା ତା'ର ଇଏଗୁଡ଼ା ସବୁ ବାହାର କରିଦେଉଛି। ବାହାର କଲା ପରେ ଲୁଗାପଟା ଗୁଡ଼ା ତୋଳିବାର ଅଛି, ଲୁଗାପଟା ତୋଳିନି, ଆଉ ଲୁଗାପଟା ତୋଳିବି। ତାପରେ ହେଉଛି ଫୋଲ୍ଡ କରିବି ତାକୁ, ଘର ଫର ଖରିକିବି। ଏଇଟା 3ଟା ଏବଭ ହେଇଗଲାଣି। ଆଉ ଆମେ ଯେଉଁ ଭେଜ୍ ବିରିୟାନୀ କରିଥିଲି, ବହୁତ ଟେଷ୍ଟି ଲାଗୁଥିଲା। ଘିଅ ଦେଇନଥିଲି, ଆମ ପାଖରେ ନଥିଲା ପୋଦିନା ପତ୍ର, ତ ସେଇଟା ଟିକେ ଭଲ ହେଇଥିଲେ ଭଲ ହେଇଥାନ୍ତା। ତ ଆଉ ଟିକେ ବଞ୍ଚିଛି, ଛୁଆମାନେ ତାଙ୍କର ଖାଇବେ, ବହୁତ ଖୁସି ଛୁଆମାନେ। ଦେଖନ୍ତୁ, ପୁରା ବଢ଼ିଆ ଆମର ହେଇଗଲାଣି, ପୁରା ଫୁଟୁଛି ତାର। ଆଉ ମୋର ଆଉ ଏଥିରେ କିଛି କାମ ନାହିଁ, ମୁଁ ତାକୁ ସିମ୍ କରିଦେଇଛି। ପୁରା ଅଧଘଣ୍ଟା ପରେ ଆମ ତେଲ ରେଡ଼ି ହେଇଯିବ।
ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ତେଲଟା କେତେ ବଢ଼ିଆ ଫୁଟିଗଲାଣି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆଉ ତାପରେ ମନ୍ଦାର ଫୁଲଟା ପୁରା ବ୍ଲାକ୍ କଲର୍ ହେଇଯିବ, ପିଆଜଟା ବି ଫ୍ରାଏ ହେଇଯିବ, ଆଉ କଡ଼ି ପତ୍ରଟା ପୁରା କ୍ରିସ୍ପି ଯେତେବେଳେ ହେଇଯିବ, ସେତେବେଳେ ଜାଣିବେ ଆମର ତେଲ ହେଇଗଲା, ସେତେବେଳେ ବନ୍ଦ କରିଦେଲେ ହେବ। ଦେଖନ୍ତୁ, ବହୁତ ବଢ଼ିଆ ଫୁଟୁଛି।
ତ ତେଲଟା ମୋର ହେଇଯାଇଛି,
ବହୁତ ବଢ଼ିଆ ସେ ହେଇଗଲାଣି। ମୁଁ ଗ୍ୟାସ୍ଟା ବନ୍ଦ କରିଦେଇଛି, ତଥାପି ଗରମ ଅଛି, ଟିକେ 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 ଭିତରେ ଭିତରେ ଫୁଟୁଛି। ତ ଥଣ୍ଡା କରିଦେବି ତାକୁ ପୁରା। ଆଜି ରାତିଟା ରଖିଦେବି, କାଲି ସକାଳେ ତାକୁ ମୁଁ ଛାଣିକି ବୋଟଲରେ ପୂରେଇବି।
ତ ଫ୍ରେଣ୍ଡସ୍, ଆଉ ଏବେ 4:30 ବାଜିଗଲାଣି। ମୁଁ ରୁମ୍କୁ ପଳେଇ ଆସିଛି ଆଉ ଘର ଖରିକି ଦେଇଛି, ଲୁଗା ବି ତୋଳି ଦେଇଛି, ଆଉ କିନ୍ତୁ ଫୋଲ୍ଡ କରିନି, ପଡ଼ିଛି। ଲୁଗା ଫୋଲ୍ଡ କରିବି, ଦେଖିବା ସନ୍ଧ୍ୟା ହେଇସାରୁ ଲୁଗା ଫୋଲ୍ଡ କରିବି। ଆଉ ତେଲଟା ଦେଖେଇଦେଲି, ବହୁତ ବଢ଼ିଆ ହେଇଛି ଆଉ ତା'ର କେତେ ସୁନ୍ଦର କଲର୍ ଚେଞ୍ଜ ହେଇଯାଇଛି। ଆଉ ମୁଁ ଏବେ ତାକୁ ସାଙ୍ଗେ ସାଙ୍ଗେ ଛାଣିବିନି, ଆଉ ତାକୁ ମୁଁ କାଲି ସକାଳେ ଛାଣିବି। ଆଉ ଯେତିକ ସବୁ ତା'ର କୁହନ୍ତିନି ଭିଟାମିନ୍, ଯେଉଁଟା ଔଷଧୀୟ ଗୁଣ ଯେତିକ ଟାଣିବା କଥା, ସେ ତେଲ ସହିତ ମିଶିଯିବ। ତାପରେ ଯାଇକି କାଲି ମୁଁ କାଚ ବୋଟଲରେ ତାକୁ ଛାଣିକି ରଖିବି। ଆଉ ବହୁତ ଭଲ କାମ ଦିଏ, ତ ଥରେ ଆପଣ ଟ୍ରାଏଲ୍ କରନ୍ତୁ। ମୋ ଚୁଟି ଆଗରୁ ବି ବହୁତ ପତଳା, ଝିଅ ବେଳେ ବହୁତ ପତଳା ଥିଲା, ହେଲେ କିନ୍ତୁ ଏଠି ଆହୁରି ମାନେ ପାହାଡ଼ିଆ ପାଣି ମୋତେ ସୁଟ୍ କରୁନି, ସେଇଥିପାଇଁ ଚୁଟିଟା ବହୁତ ଝଡ଼ି ଝଡ଼ି ଆଉ ପୁରା ପତଳା ହେଇଗଲାଣି। ଆଉ ଶୀତ ଦିନେ ଟିକେ ଅଧିକ ଝଡ଼େ, କ'ଣ ପାଇଁ କେଜାଣି ଶୀତ ଦିନେ ବହୁତ ଝଡ଼େ ମୋର। ଆଉ ଗତ ବର୍ଷ ସେମିତି ଶୀତ ଦିନେ ବହୁତ ଝଡ଼ୁଥିଲା, ଏମିତି ତେଲ କରିକି ଲଗାଉଥିଲି। ଆଉ ଯେଉଁଦିନ ମୁଁ ମୁଣ୍ଡ ଧୁଏ ସେଦିନ ପିଆଜ ରସ ଲଗାଏ, ବହୁତ ବଢ଼ିଆ କାମ କରୁଥିଲା। ହେଲେ କିନ୍ତୁ ତାପରେ ମୁଁ ଛାଡ଼ିଦେଲି, ଆଉ ଜମା କଲିନି। ତାପରେ ଆଉ ଥରେ ସେଇ ଅବସ୍ଥା, ଆଉ ଥରେ ଝଡ଼ୁଛି। ସେଥିପାଇଁ ଆଉ ଥରେ ମୁଁ କହିଲି ତେଲ ଫେଲ କରେ, ଆଉ ସବୁବେଳେ ଅବହେଳା କଲେ ହେଉନି। ତ ସେଥିପାଇଁ ଆଜି ମୁଁ ଭାବିଲି ନା, ଆଜି ମୁଁ ତେଲ କରିବି। ତ ମୁଁ ସେଥିପାଇଁ ଆପଣମାନଙ୍କୁ ବି ସେୟାର କରିଦେଲି। ଯଦି ଆପଣମାନେ କରୁନାହାନ୍ତି ତ ନିଶ୍ଚିନ୍ତ ଟ୍ରାଏ କରନ୍ତୁ, ନିଶ୍ଚିନ୍ତ ଭଲ ରେଜଲ୍ଟ ଦେବ। ଚୁଟିଟା ମୋଟା ନ ହେଇପାରେ, ହେଲେ କିନ୍ତୁ ଚୁଟି ଝଡ଼ିବାଟା ବହୁତ କଣ୍ଟ୍ରୋଲ କରିବ। ତ ବହୁତ ଭଲ କାମ କରେ, ତ ଆପଣଙ୍କୁ ଦେଖେଇଦେଲି। ତାପରେ ରନ୍ଧା ନଡ଼ିଆ ତେଲ ଥିଲା, ଆଉ ରନ୍ଧା ନଡ଼ିଆ ତେଲ ବହୁତ ଭଲ। ଯଦି ନାହିଁ, ଆପଣମାନେ କିଣା ନଡ଼ିଆ ତେଲ ବି ୟୁଜ୍ କରିପାରିବେ। ଯଦି ଆଜିର ଭିଡ଼ିଓଟା ଆପଣମାନଙ୍କୁ ହେଲ୍ପଫୁଲ୍ ଟିକେ ଲାଗିଥିବ, ତାହେଲେ ଆପଣମାନଙ୍କ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କୁ ସେୟାର କରିଦିଅନ୍ତୁ। ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ କି ମୋର ସବୁ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ପହଞ୍ଚିଯିବ। ତ ଆଉ ଆଗକୁ ବ୍ଲଗ୍ଟା ନେଉନି, ନହେଲେ ବହୁତ ଲମ୍ବା ହେଇଯିବ। ତ ରହୁଛି, ନମସ୍କାର, ଜୟ ମା ତାରିଣୀ। ଫେର ଦେଖା ଗୋଟେ ନୂଆ ବ୍ଲଗ୍ରେ।